ମୁଁ ସାର୍ କହିକି ଡାକେ, ବିଜୟ ଭାଇ କି ଅନ୍ୟ କିଛି ନ ଡାକିକି ମୁଁ ସାର୍ ବୋଲି ସବୁବେଳେ ଡାକେ ବିଜୟ ସାର୍ଙ୍କୁ। ଆମେ ଫିଲ୍ମରେ ଯେତେ ମିସ୍ କରୁଛୁ ତାଙ୍କୁ, ସେ ତ ଦର୍ଶକ ମିସ୍ କରୁଛନ୍ତି ବା ଯେଉଁମାନେ ନୂଆ ଆସିବେ ସେମାନଙ୍କ ପାଇଁ ବି ମୁଁ କହିଛି ଆଗରୁ ଯେ ସେମାନେ ତ ନିଶ୍ଚିତ ଭାବରେ ସେମିତି ଜଣେ କଳାକାରଙ୍କୁ ବା ସେମିତି ଜଣେ ଶିକ୍ଷକଙ୍କୁ ସେମାନେ ତ ମିସ୍ କରିବେ, କିନ୍ତୁ ତା ଛଡ଼ା ଆମର ଯେଉଁ ଏଇ ଯେଉଁ ପରିବାର, ଆମର ସିନେମା ହେଉ ବା ଚଳଚ୍ଚିତ୍ର ଯେଉଁ ପରିବାର ଅଛି, ସେଇଥିର ଜଣେ ସେମିତି ମୁରବୀ ଜଣେ, ତାଙ୍କୁ ଆମେ ତ ଯେତେ ଦିନ ଆମେ ଅଛୁ ଆମେ ତ ମିସ୍ କରିବୁ। ମୁଁ ଯେବେଠୁ ଆସିଛି, ମୁଁ ଯେଉଁ ଦେଖିଛି, ମୁଁ ତା ପୂର୍ବରୁ ବି ଜାଣିଛି ବହୁତ ଜିନିଷ, କିନ୍ତୁ ଯେବେଠୁ ମୁଁ ଦେଖି ଆସିଛି ଆଜି ପର୍ଯ୍ୟନ୍ତ ପାଖାପାଖି 28, 29, 30 ବର୍ଷ ହେଇଯିବ। ଆମେ ସବୁବେଳେ କହୁ ଯେ ଏଇଠି କୌଣସି ଆର୍ଟିଷ୍ଟ ବା ଟେକ୍ନିସିଆନ୍ ବା ଯେଉଁମାନେ ବି ଫିଲ୍ମ ସହିତ ଜଡ଼ିତ ଅଛନ୍ତି, କେହି ଅଲଗା ଏଠି ନାହାନ୍ତି, ଏଠି ପରିବାର ହେଇକି ଆମେ ରହି ଆସିଛୁ ସବୁ। ତେଣୁକରି ଯେଉଁ କଥାଟି କହିଲେ ଯେ ମୁରବୀ କଥାଟା, ଇଏ ସତ, ସେଇଟା ତ ମୁଁ ଆଗରୁ ବି କହିଛି। ସୋ ଏଇ ସ୍ଥାନ ତ କେବେ ବି ପୂରଣ ହେଇପାରିବନି ଏବଂ ପ୍ରତ୍ୟେକ ସମୟରେ ସେ ମନେ ପଡ଼ନ୍ତି। ଏବଂ ସେତେବେଳେ ବି କହିଥିଲି ସେ ମାନେ ତାଙ୍କର ପ୍ରଫେସନରେ ସିଏ ଜଣେ ଶିକ୍ଷକ ଲେକ୍ଚରର ଥିଲେ, ପ୍ଲସ୍ ତା ସହିତ ବି ସେ ଜଣେ ଅଭିନେତା ବି। ମୋର ତ ସୌଭାଗ୍ୟ କେବେ ହେଇନି ତାଙ୍କଠୁ କଲେଜରେ ତାଙ୍କର ଯାଇକି ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିବାର ସେ ସୌଭାଗ୍ୟ ତ ହେଇନି ମୋର, କିନ୍ତୁ ମୁଁ ସବୁବେଳେ କୁହେ ଯେ ମୁଁ ଏକଲବ୍ୟ କହିକି। ସୋ ଗୁଡ଼ାଏ ଜିନିଷ ତାଙ୍କଠୁ ଶିଖିଛି। ଆଉ ମୋର ପ୍ରଥମ ଚଳଚ୍ଚିତ୍ର ଯେଉଁଟା ଥିଲା, ରିଲିଜ୍ ହେଇଥିଲା ଯେଉଁଟା ପଥର ଖୋଜୁଛି ବଡ଼ ଦେଉଳ, ସେଇଥିରେ ସେ ମୋର ବାପାର ଭୂମିକାରେ ଅଭିନୟ କରିଥିଲେ। ତ ମୋର ଯେଉଁ ରାସ୍ତା ଆରମ୍ଭ, ମୋର ଯେଉଁ ଜର୍ଣ୍ଣି ଆରମ୍ଭ ହେଇଥିଲା ସେବେଠୁ ଆରମ୍ଭ ହେଇଛି ତାଙ୍କ ସାଙ୍ଗରେ କାମ କରିବା। ସୋ ମୁଁ ସାର୍ କହିକି ଡାକେ, ବିଜୟ ଭାଇ କି ଅନ୍ୟ କିଛି ନ ଡାକିକି ମୁଁ ସାର୍ ବୋଲି ସବୁବେଳେ ଡାକେ ବିଜୟ ସାର୍ଙ୍କୁ। ତେଣୁକରି ବାକି ରହିଲା ମୁରବୀର କଥା, ଆଉ ଅଭିନୟ ତ ଯେଉଁଟା କରୁଥିଲେ ଅଭିନେତା ହିସାବରେ ସମସ୍ତେ ନିଶ୍ଚିତ ଭାବରେ ତାଙ୍କୁ ତ ମିସ୍ କରିବେ, ଓଡ଼ିଶାବାସୀ ତ ନିଶ୍ଚିତ ଭାବରେ ମିସ୍ କରିବେ। ସେତିକିଟା ପପୁଲାର ନାଁ ଗୋଟେ ଥିଲା ସେତେବେଳେ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଏଇଟା କହିଲା ମାନେ ଇଏ ଗୋଟେ ବହୁତ ବଡ଼ କଥା ଥିଲା ସମସ୍ତଙ୍କ ପାଇଁ। ତେଣୁକରି ଶେଷ ପର୍ଯ୍ୟନ୍ତ ବି ସେ ନାଁଟା ସେଇଭଳି ହିଁ ଥିଲା। ଆଜି ବି ଲୋକଙ୍କୁ କହିଲେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି କହିଲା ମାନେ ଲୋକଙ୍କର ଆଖି ଆଗ ଏମିତି ହେଇଯିବ, ଆଚ୍ଛା। ତେଣୁକରି ବାକି ରହିଲା ଇଣ୍ଡଷ୍ଟ୍ରିର କଥା, ଯଦି ଆମର ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ବା ଜଗତର କଥା ଆମକୁ କୁହାଯିବ, ଆମେ ସବୁବେଳେ ଗର୍ବ କରୁ ଯେ ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତ, ଆମେ ସବୁବେଳେ ସେ କଳାକାରଟେ ହେଉ ବା ପ୍ରଯୋଜକ ହୁଅନ୍ତୁ ବା ନିର୍ଦ୍ଦେଶକ ହୁଅନ୍ତୁ ବା ଯେକୌଣସି ଗୋଟେ ଟେକ୍ନିସିଆନ୍ ହୁଅନ୍ତୁ, ସମସ୍ତେ ଆମେ ଗୋଟେ ପରିବାର ଭଳି ଏଇଠି ଚଳି ଆସୁଛୁ। ଯେବେଠୁ ମୁଁ ଆସିଛି ମୁଁ ଦେଖିଛି ଏବଂ ପୂର୍ବର କଥା ବି ମୁଁ ଶୁଣିଛି ଯେ ସବୁବେଳେ ଆମେ ଗୋଟେ ପରିବାର ହିସାବରେ ଏଇଠି ରହି ଆସିଛୁ। କୌଣସି ମତାନ୍ତର ହେଇପାରେ ବା ମନାନ୍ତର ଟିକେ ହେଇପାରେ, କିନ୍ତୁ ଦିନ ଶେଷରେ ପୁଣି ସେଇ ପରିବାରଟା ସେଇଭଳି ହେଇକି ଥାଏ। ଯଦି ଆମେ ସେଇ ପରିବାରର କଥା ଦେଖିବା ତ ନିଶ୍ଚିତ ଭାବରେ ଯେମିତି କୁହାଯାଏ ଯେ ଘରର ମୁରବୀ ଚାଲିଗଲେ ଯେମିତି ଘର ଖାଲି ହେଇଯାଏ, ଆମ ପାଇଁ ତ ସେମିତି ନିଶ୍ଚିତ ଭାବରେ, କାହିଁକି ମୋର କ୍ୟାରିୟର ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ କାମ କରି ଆସିଛି, ଦୀର୍ଘ 28 29 ବର୍ଷର ସମ୍ପର୍କ ତାଙ୍କ ସହିତ। ତେଣୁକରି ସେ କଷ୍ଟ ତ ସବୁବେଳେ ରହିବ ଯେ ସାର୍ଙ୍କର ଯେଉଁ ସେ ଶୂନ୍ୟସ୍ଥାନ ତ ପୂରଣ ହେଇପାରିବନି। ଆଉ ଆଜି ବର୍ଷେ ପୁରିଗଲା, ଦେଖୁ ଦେଖୁ ବର୍ଷେ ହେଇଗଲା, କିନ୍ତୁ ସବୁ ଜିନିଷ ସେମିତି ତାଜା ରହିଛି ସାର୍ଙ୍କ ସହିତ। ପ୍ରତ୍ୟେକଟି କଥା, ତାଙ୍କର କଥା, ସେ ଆସିଲେ କେମିତି ଡାକନ୍ତି, କେମିତି ବସୁ, କ'ଣ କରୁ, କ'ଣ ନାହିଁ, କେମିତି ସୁଟିଂ ସମୟରେ କ'ଣ ଦରକାର ପଡ଼ିଲେ କ'ଣ ହେଲା ସାର୍ ଟିକେ କେମିତି କରିବା, କ'ଣ କରିବା, ଏ ପ୍ରତ୍ୟେକଟି ଜିନିଷ ସବୁ ସମୟରେ ଇଏ ମନରେ ବି ରହିଛି, ହୃଦୟରେ ବି ରହିଛି। ଆଉ ଯେଉଁଠି ଅସୁବିଧା ପଡ଼େ ସେତେବେଳେ ମନେ ପକାଏ ଯେ ନାଇଁ ସାର୍ ଗୋଟେ କହୁଥିଲେ ଏମିତି ଗୋଟେ କ'ଣ ଅଛି ଯେଉଁଟା କରିହେବ ଏମିତିରେ। ସୋ ଆଜି ବି ସାର୍ ନାହାନ୍ତି ବୋଲି ମୁଁ କହିପାରିବିନି, ବଞ୍ଚିକି ଅଛନ୍ତି, ଆମ ଭିତରେ ସେ ଅଛନ୍ତି, ଆଜି ବି ସେ ମୋ ପାଖରେ ତ ରହିଛନ୍ତି ମୁଁ ଭାବେ। ତେଣୁକରି ଆଜି ବି ମୋର ସେ ପଥ ପ୍ରଦର୍ଶକ ହିସାବରେ ରହିଛନ୍ତି।
କଳାକାର ମୃତ୍ୟୁ ନାହିଁ।
ନା, କଳାକାରର ତ କେବେ ସେଇଟା ତ କଳାକାରର ମୃତ୍ୟୁ ହେଇଯାଏ ଯେତେବେଳେ ଲୋକ ତାକୁ ମାରିଦିଅନ୍ତି, ସେତେବେଳେ ସେ ମରିଯାଏ। ବାକି ତ ଚରିତ୍ର ବା ଲୋକ ଏମିତି ତ ଆସନ୍ତି ଯାଆନ୍ତି, ସେ ତ ନୀତିର ନିୟମ, ଏଇଟା ଗୋଟେ ପ୍ରକୃତିର ନିୟମ ଏଇଟା। ତେଣୁକରି ମୋର ବିଶ୍ୱାସ ଏଇଟା ଯେ ସେ ଲୋକକୁ ତ କେବେ ବି ତାଙ୍କର ତ ଶେଷ କହିକି ନାହିଁ, ସେ ଚରିତ୍ରର କେବେ ବି ଅନ୍ତ ନାହିଁ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆମର ଓଡ଼ିଆଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ ଏବଂ ସେଇଥିରୁ ହିଁ ସେ ନାଁଟା ତାଙ୍କ ପାଖକୁ ଯାଇଥିଲା ଜଗା କହିକି। ତ ଯେମିତି ଆମେ ଜଗନ୍ନାଥଙ୍କୁ ଯେମିତି ପୂଜା କରୁ, ଯେଉଁଭଳି ଆମେ ହୃଦୟରେ ରଖିଛୁ, ସେମିତି କଳାକାର ହିସାବରେ ପ୍ରତ୍ୟେକଟି ଓଡ଼ିଶାବାସୀ ବା ପ୍ରତ୍ୟେକଟି ଓଡ଼ିଆ ବିଜୟ ସାର୍ଙ୍କୁ ସେମିତି ହୃଦୟରେ ଧରିକି ରଖିଛନ୍ତି। ଆଉ ଯେତେ ଦିନ ସେମାନେ ଯେଉଁମାନେ ବି ଜାଣିଛନ୍ତି, ଯେଉଁ ବି ନୂଆ ପିଢ଼ିର ଯେଉଁମାନେ ବି ଆସିଛନ୍ତି, ଯେବେ ବି ତାଙ୍କର ଚଳଚ୍ଚିତ୍ର ଆସିବ, ଯେବେ ବି ଆସିବ, ନିଶ୍ଚିତ ଭାବରେ ସେ ସ୍ମୃତି ବା ସେଇ ଜିନିଷ କିଏ ନା କିଏ ତ ଗୋଟେ କହୁଥିବ ସେ କାହାଣୀ ଯେ ଏମିତି ଜଣେ ଥିଲେ, ଏଇ ହେଉଥିଲା। ତ ଏ ପ୍ରଥା ଆଗକୁ ଆଗକୁ ଯିବ। ତେଣୁକରି ମୋର ବିଶ୍ୱାସ ଯେ କେବେ ବି ସାର୍ଙ୍କର ତ ମୁଁ କହିବି ଯେ କେବେ ତାଙ୍କର ଅନ୍ତ ହେଇଛି ନା କେବେ ହବ। ସେ ଜିନିଷ ପିଢ଼ି ପରେ ପିଢ଼ି ଏ ଜିନିଷ ସେମିତି କାହାଣୀ ହେଇକି ପଛେ ଚାଲିବ, କିନ୍ତୁ ତାର ଅନ୍ତ ନାହିଁ।
ଆପଣ ତ ଏକଲବ୍ୟ, ପୁଣି ବି ଆଉ କିଛି ଯୋଉ ନୂଆ ଯେଉଁମାନେ ବି ଆସିବେ, ସେମାନଙ୍କ ବି ସେ ଏକଲବ୍ୟ।
ନିଶ୍ଚିତ ଭାବରେ ସେଇଟା ଆମେ ଆଜି ବି ଦେଉଛୁ ସେଇ ଉଦାହରଣ ଯେ କ'ଣ କରିବାର ଅଛି, କେମିତି ଚରିତ୍ରକୁ ଯିବ, କେମିତି କରିବ, ତୁମେ ଟିକେ ଦେଖ, ଏଇମାନଙ୍କର ଚଳଚ୍ଚିତ୍ର ଟିକେ ଦେଖ, ତୁମେ ଦେଖିଲେ ତୁମେ ଜାଣିପାରିବ। ଆଉ ଆମେ ଭାବୁଛେ ଏଇଟା ବହୁତ ସହଜ କହିକି ପ୍ରତ୍ୟେକଟି ଜିନିଷ ଚଳଚ୍ଚିତ୍ର, because ଏଠି ଗ୍ଲାମର ଅଛି, ପଇସା ଅଛି, ସବୁ ଜିନିଷ ଅଛି, ଲୋକ ତୁମକୁ ରେକଗ୍ନାଇଜ୍ କରୁଛନ୍ତି, ବହୁତ ଖୁସି ଲାଗେ। କିନ୍ତୁ ସେଇ ପଛର ଯେଉଁ ପରଦା ପଛର କାହାଣୀ ଯେଉଁ ଥାଏ, ସେ ବହୁତ କଷ୍ଟସାଧ୍ୟ। ଏଇଟା କଷ୍ଟଦାୟକ ନୁହେଁ, କଷ୍ଟସାଧ୍ୟ। ତେଣୁକରି ତାକୁ ହାସଲ କରିବା ପାଇଁ ହେଲେ ବହୁତ ଅଧ୍ୟବସାୟ ଦରକାର। ଆଉ ସେଇ ଅଧ୍ୟବସାୟର ଗୋଟେ ଗୋଟେ ପ୍ରତିମୂର୍ତ୍ତି ହେଉଛନ୍ତି ଏଇ ବିଜୟ ସାର୍ କୁହନ୍ତୁ, ଉତ୍ତମ ଭାଇ କୁହନ୍ତୁ, ଅଜିତ ସାର୍ କୁହନ୍ତୁ, ହେମନ୍ତ ଦା କୁହନ୍ତୁ, ଶରତ ପୂଜାରୀ କୁହନ୍ତୁ, ଦୁଃଖୀ ଅଜା କୁହନ୍ତୁ, ଏ ସମସ୍ତେ ହେଉଛନ୍ତି ସେମିତି ଗୋଟେ ଗୋଟେ ପ୍ରତୀକ ତାର।
ଏଇମାନଙ୍କୁ ଦେଖିକି
ଏଇମାନଙ୍କୁ ଦେଖିକି ଆମେ ବଡ଼ ହେଇଛୁ, ଏଇମାନଙ୍କୁ ଦେଖିକିରି ଆଜି ବି ଆମେ କାମ କରୁଛୁ ଏବଂ ଏଇମାନଙ୍କୁ ଦେଖିକିରି ଆମେ ତାଙ୍କର ଉଦାହରଣ ନେଇକି ବା କେତେବେଳେ ଅସୁବିଧା ପଡ଼ିଲେ କେଉଁଠି ନା କେଉଁଠି ମନେ ପଡ଼େ ସେମାନଙ୍କ କଥା ଯେ ନାଇଁ, ଏଇଟା ଏମିତି ଗୋଟେ ମୋତେ କହିଥିଲେ। ଏ ଜିନିଷ ଆଜି ବି ତାଜା ହେଇକି ରହିଛି ହୃଦୟ।